ବିବାଦୀୟ ସରପଞ୍ଚ ଚାମେଲି ଓଝା ଆଜି କେନ୍ଦ୍ରପଡା ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ। ପ୍ରଥମେ ଗରାପୁର ଢଙ୍କାବଙ୍ଗଳା ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ନିଜ ଶତାଧିକ ସମର୍ଥକଙ୍କ ସହ ଖାଲି ପାଦରେ ଏକ ପଦଯାତ୍ରାରେ ବାହାରିଥିଲେ। ପ୍ରାୟ 3 କିଲୋମିଟର ପଦଯାତ୍ରା କରିବା ପରେ ସେ ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ଧାରଣା ଆରମ୍ଭ କରିଥିଲେ। ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରିବା ସହିତ ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ କାର୍ଯ୍ୟରେ ନିଲମ୍ବନ କରିବା ପାଇଁ ଚାମେଲି ଦାବି କରିଥିଲେ। ଏହି ଦାବି ପୂରଣ ପାଇଁ ସେ ଆଡିସନାଲ ଏସ୍ପି ସୁଧାକର ସାହୁଙ୍କୁ 72 ଘଣ୍ଟା ସମୟ ଦେଇଥିଲେ। 72 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ସେ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଥିଲେ। ଏହି ଧାରଣାରେ କଳିଙ୍ଗ ମହିଳା ସଂଗଠନ ଓ ସରପଞ୍ଚ ସଂଘ ମଧ୍ୟ ସାମିଲ ହୋଇଥିଲା।
ନାଇଁ, ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼େ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଯାହା।
ସାର୍, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ ଗିରଫ ଏବଂ ବିଡିଓ ଆଇଆଇସି ନିଲମ୍ବନ, ଆଉ ପ୍ଲସ୍ ଯେଉଁ ବେଲ୍ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ ଦିଆଯିବ।
ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇପାରିବେ। କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେଉଛୁ।
ସେଠି ସବୁ ସାର୍, ସବୁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେବେ ଗିରଫ କରାଯିବ ଆଉ ଆଇଆଇସି?
ରିସେଣ୍ଟଲି ସେଟା ହେବ, ରିସେଣ୍ଟଲି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।